ନ୍ୟୁଜ୍ 18 ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ସାକ୍ଷାତକାର ଆପଣମାନେ ଦେଖନ୍ତୁ ଆଜି ରାତି 10ଟାରେ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। କହିଛନ୍ତି, ନବକଳେବର ବେଳେ କେନ୍ଦ୍ର 50 କୋଟି ଦେଇଥିବା କଥା ମିଛ। 50 କୋଟି ନୁହେଁ, ଆଇଟିଡିସିକୁ 10 କୋଟି ଦିଆଯାଇଛି। 10 କୋଟିରୁ 6.5 କୋଟି ଖର୍ଚ୍ଚ କରାଯାଇଛି। ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି କରାଯାଇଛି ବୋଲି ବିଜେଡି କହିଛି। ମହାପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ମିଛ କହୁଥିବା ଲୋକଙ୍କଠାରୁ କ'ଣ ଆଶା କରାଯାଇପାରେ? ଏପରିକି ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ କରାଇଥିଲେ କେନ୍ଦ୍ରମନ୍ତ୍ରୀ।
3 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ସେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର କାର୍ଯ୍ୟ ସମୟରେ 50 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ଟ୍ରେଜେରୀକୁ ଦେଇଥିଲେ। ଏହା ଥିଲା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀର ଗୋଟିଏ ଅଂଶ। ଅସଲ କଥା ହେଉଛି, 50 କୋଟି ଟଙ୍କା ନୁହେଁ, ଆଇଟିଡିସି ଜରିଆରେ ମାତ୍ର 10 କୋଟି ଟଙ୍କା କେନ୍ଦ୍ର ସରକାର ଏ ବାବଦକୁ ପ୍ରଦାନ କରିଥିଲେ। ଏ ଯୋଉ 10 କୋଟି ଟଙ୍କା ପ୍ରଦାନ କରିଥିଲେ, ଇଏ ହେଉଛି ତାର ତଥ୍ୟ। ଆଇଟିଡିସି ଜରିଆରେ 10 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ଏଇ 10 କୋଟି ଟଙ୍କାରୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାତ୍ର 6 କୋଟି 50 ଲକ୍ଷ ଟଙ୍କା ସେଥିରୁ ଖର୍ଚ୍ଚ କରାଯାଇଥିଲା। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କଣ କହୁଛନ୍ତି ଯେ କେନ୍ଦ୍ର ସରକାର 50 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ସହଯୋଗ କରିଥିଲେ। ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭ୍ରମାତ୍ମକ ତଥ୍ୟ। ଯେଉଁ ରାଜନୈତିକ ଦଳର ନେତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ କହିପାରୁଛନ୍ତି, ତାଙ୍କଠାରୁ ଆଉ କଣ ଆଶା କରାଯାଇପାରେ? ଏହି ସମାନ କଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ ମଧ୍ୟ ଘଟିଥିଲା। ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକ ସମ୍ମିଳନୀ ଜରିଆରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା, ସେଥିରେ ସେମାନେ କହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ 4 ବର୍ଷ ତଳେ ସେମାନଙ୍କର ଆଭିମୁଖ୍ୟ ଥିଲା ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛୁ। ଏଥିପାଇଁ ଯାହା ଯାହା ସେମାନେ ସୁଆଙ୍ଗ ରଚିଥିଲେ, ତାହା ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ଆଜିର ଦିନରେ ସେମାନେ କହୁଛନ୍ତି ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଥିଲୁ। ଇଏ ହେଉଛି ଦୋମୁହାଁ ଚରିତ୍ର। ଏଇ ଦୋମୁହାଁ ଚରିତ୍ରକୁ ଦେଖିକି ଓଡ଼ିଶାବାସୀ ପ୍ରତ୍ୟେକ ସମୟରେ ଆଜିର ଦିନରେ ହସିବା ଆରମ୍ଭ କରିସାରିଲେଣି। ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ କେଉଁଭଳି ଭାବରେ ବିରୋଧ କରୁଥିଲେ ଆଉ ସେମାନଙ୍କର ମାନସିକତା କେମିତି ଥିଲା ଯେ ମୁଖ୍ୟମନ୍ତ୍ରୀ ଯୋଉଦିନ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସାରିକି ଆସୁଥିଲେ, ସେଇଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉପରେ ଅଣ୍ଡାମାଡ଼ କରାଇଥିଲେ। ଇଏ ହେଉଛି ପ୍ରଥମ ଦିନରୁ ସେମାନଙ୍କର ଆଭିମୁଖ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତି। ଆଉ ଆଜିର ଦିନରେ ନବକଳେବର ସଂକ୍ରାନ୍ତରେ ଯେଉଁ ଗୋଟେ ଭ୍ରମାତ୍ମକ ତଥ୍ୟ ସେମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଥିଲେ, ତାର ପୁରା ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିସାରିଛି।